ମାହାଙ୍ଗା ଡବଲ ମର୍ଡର ମାମଲାରେ ବିଧାୟକ ପ୍ରତାପ ଜେନାଙ୍କର ଅଡୁଆ ବଢ଼ିଲା। ପ୍ରତାପଙ୍କ ନାଁରେ ମାମଲା ଚାଲୁ ରଖିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ହତ୍ୟା, ହତ୍ୟା ଷଡ଼ଯନ୍ତ୍ର ଓ ଧମକ ଦଫାରେ ମାମଲା ଚାଲୁ ରହିବା, ଧର୍ତ୍ତବ୍ୟ ଅପରାଧ ଭାବେ ମାମଲା ଚାଲୁ ରଖିବାକୁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ମାମଲା ଚାଲୁ ରଖିବାକୁ ନିର୍ଦ୍ଦେଶ ଦେଲେ ସାଲେପୁର ଜେଏମ୍ଏଫସି କୋର୍ଟ। ବିଧାୟକ ହୋଇଥିବାରୁ ମାମଲା ଭୁବନେଶ୍ୱର ସ୍ପେଶାଲ କୋର୍ଟକୁ ସ୍ଥାନାନ୍ତର କରାଯାଇଛି। ଇଏ ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି। ମାହାଙ୍ଗା ଡବଲ ମର୍ଡର ମାମଲାରେ ବିଧାୟକ ପ୍ରତାପ ଜେନାଙ୍କର ଅଡୁଆ ବଢ଼ିଲା। ପ୍ରତାପଙ୍କ ନାଁରେ ମାମଲା ଚାଲୁ ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହତ୍ୟା, ହତ୍ୟା ଷଡ଼ଯନ୍ତ୍ର ଓ ଧମକ ଦଫାରେ ମାମଲା ଚାଲୁ ରହିବ। ଧର୍ତ୍ତବ୍ୟ ଅପରାଧ ଭାବେ ମାମଲା ଚାଲୁ ରଖିବାକୁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି।
ବହୁତ ଦିନର ପ୍ରତୀକ୍ଷା ପରେ ଆଜି ସାଲେପୁର ଅଦାଲତ ଆଜି ଯେଉଁ ଫାଇନାଲ ଡିସିସନ୍ ଦେଇଛନ୍ତି, ସେଥିରେ ଆମେ ଭାରି ଖୁସି ଅଛୁ। ପ୍ରତାପ ଜେନା, MLA ପ୍ରତାପ ଜେନାଙ୍କ ନାଁ ତା ଦେହରେ ଅଛି 302ରେ। ଆମେ ଭାବୁଛୁ ଯେ ଆଗକୁ ନିଶ୍ଚିନ୍ତ ଦଣ୍ଡ ଭୋଗିବେ। ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି ଆମର କଂଗ୍ରେସ ନେତା ଦେବେନ୍ଦ୍ର କୁମାର ସାହୁଙ୍କୁ। ସେ ପୂର୍ଣ୍ଣ ସମର୍ଥନ ମୋତେ କରିଥିଲେ ଏବଂ କେସ୍ରେ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି।
ଆପଣ ଦେଖିବେ, ମାହାଙ୍ଗା ଡବଲ ମର୍ଡର କେସ୍ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା। ଆପଣ 2 ଜାନୁଆରୀ 2 ତାରିଖରେ ତାଙ୍କୁ ସନ୍ଧ୍ୟାବେଳେ ମାରିଦିଆଗଲା କୁଳମଣି ବରାଳ ଏବଂ ତାଙ୍କ ଦାଦାକୁ ହାଣି ଦିଆଗଲା ଗାଁ ଦାଣ୍ଡରେ। ଏବଂ ଏଇଟା ସେତେବେଳେ ବହୁତ ହଇଚଇ ସୃଷ୍ଟି ହେଇଥିଲା ଏବଂ ସେତେବେଳେ ଆମେ ମଧ୍ୟ ପ୍ରତିବାଦ କରିଥିଲୁ ତାପରେ ଯେ କେମିତି ଆକ୍ୟୁଜ୍ ଧରାଯାଉ। ପୋଲିସ ମଧ୍ୟ ଏଫଆଇଆର ନେଲା, 13 ଜଣ ଆକ୍ୟୁଜ୍, ତା ଦେହରେ ମାନ୍ୟବର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନ ବିଧାୟକ ତାଙ୍କ ନାଁ ମଧ୍ୟ ଥିଲା। ଯେତେବେଳେ ପୋଲିସ ଚାର୍ଜସିଟ୍ ଦେଲା ଅଗଷ୍ଟ ମାସରେ, ତାଙ୍କ ନାଁକୁ କାଟିଦେଲା। ଆମେ ସାଙ୍ଗେ ସାଙ୍ଗେ ତାକୁ ପ୍ରତିବାଦ କଲୁ ଏବଂ ତୁରନ୍ତ ତାପରେ ଥାନାକୁ ମଧ୍ୟ ଘେରାଉ କଲୁ ଏବଂ ଶେଷରେ ତାଙ୍କର କୁଳମଣିବାବୁଙ୍କ ପୁଅ ରମାକାନ୍ତ ବରାଳ ଗୋଟେ ପ୍ରୋଟେଷ୍ଟ ପିଟିସନ ଫାଇଲ୍ କଲେ ଏବଂ କୋର୍ଟ ମଧ୍ୟ ମାଜିଷ୍ଟ୍ରେଟ ଗୋଟେ ଅର୍ଡର ଦେଲେ ଯେ ତୁରନ୍ତ ତାକୁ ତଦନ୍ତ କର, ଭିତରେ ନିଅ, ଆଉ ଥରେ ଇନକ୍ୱାରି କର। ସେ ମଧ୍ୟ ଇନକ୍ୱାରି କଲେ ଏବଂ ସେତେବେଳେ ଆମ ପ୍ରେୟାର ଥିଲା ସିଡି କଲ୍ ଫର, ପୋଲିସ ସବୁ ସିଡି କଲେ ଏବଂ ତାକୁ ରଖାଯାଉ ପ୍ରିଜର୍ଭ ବର୍ଷ ପାଇଁ, କାଳେ ଡିଲିଟ୍ ନ ହବ। ସେ ମଧ୍ୟ ରହିଲା। ସେଥିରେ ଡାଇରେକ୍ଟ ଥିଲା ଯେ ମନ୍ତ୍ରୀ ନିଜେ କଥାବାର୍ତ୍ତା ହେଇଛନ୍ତି ପ୍ରଫୁଲ୍ଲ ବିଶ୍ୱାଳ ସହିତ। କିନ୍ତୁ ଯିଏ ମେନ୍ ମାରିଥିଲା ତାକୁ 6/2/2021ରେ ମାରିଦେଲେ, ଟାଙ୍ଗି ପାଖରେ ମାରିକି ଫୋପାଡ଼ି ଦେଲେ। ମାରି ଫୋପାଡ଼ି ଦେଇ କହିଲେ ଆକ୍ସିଡେଣ୍ଟ ହେଲା ବୋଲି। କେତେ ଭୟାନକ ଆପଣ ଦେଖନ୍ତୁ। ଏବଂ ସେଇ କେସ୍କୁ ସେତେ ଦିନ ଚାଲିଲା ପରେ ଏବଂ ଶେଷରେ ଯିଏ ବର୍ତ୍ତମାନ ଡିଏସ୍ପି ଅଛି, ସେ ଲାଷ୍ଟ ଫାଇନାଲ ରିପୋର୍ଟ ଦେଲା ଯେ ମନ୍ତ୍ରୀଙ୍କର ଏଥିରେ ଇନଭଲଭମେଣ୍ଟ ନାହିଁ କହି କାଟିଦେଲା। ଆମେ ସେତେବେଳେ କହୁଛୁ ଅଛି, ସେ କହିଲା ନା। ତା ବିରୁଦ୍ଧରେ ପୁଣି ପ୍ରୋଟେଷ୍ଟ ପିଟିସନ ଦେଲୁ। ରମାକାନ୍ତ ବରାଳ ଚାଲିଗଲେ ସେ ଦେଲା ପରେ ତାଙ୍କ ଭାଇ ଆସି ପୁଣି ପ୍ରୋଟେଷ୍ଟ କଲେ ଏବଂ ସେ ମଧ୍ୟ ସାକ୍ଷୀ ନେଲେ ଏବଂ ଯୋଉଗୁଡ଼ା ଦିଆହେଇଥିଲା ସିଡି ସେଗୁଡ଼ା ମଧ୍ୟ କଲେକ୍ଟର ସେତେବେଳେ ଯାଞ୍ଚ କରାଗଲା। ସବୁ ଯାଞ୍ଚ ଦେଖିଲା ପରେ ଆଜି ତାର ଅନ୍ତ ହେଲା ଏବଂ ମାହାଙ୍ଗାର ଲୋକଙ୍କର ଜୟ ହେଲା ଏବଂ ଧର୍ମର ଜୟ ହେଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସାଲେପୁର ପ୍ରତିନିଧି ମନୋଜ ଆଚାର୍ଯ୍ୟ। ମନୋଜ, ନିହାତି ଇଏ ଗୋଟେ ବଡ଼ ରାୟ ଆସିଛି, କାହିଁକିନା ମାହାଙ୍ଗା ଡବଲ ମର୍ଡର ଘଟଣା ପୁରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇଥିଲା ଏବଂ କୋର୍ଟ ଆଜି ଯେଉଁ ସବୁ କଥା କହିଛନ୍ତି, ଯେଉଁ ଯେଉଁ ସବୁ ଦଫା ଲାଗିଛି, ତାକୁ ନେଇକି ବର୍ତ୍ତମାନ ସେଠିକାର ରାଜନୀତିକ ପାଣିପାଗ ସରଗରମ ହୋଇଛି। ଅଧିକ ସୂଚନା କ'ଣ ରହୁଛି?
ଦେଖନ୍ତୁ, ଯେମିତି ସୂଚନା ଦେଉଥିଲେ, ଆଜି ମାନ୍ୟବର ଜେଏମ୍ଏଫସିଙ୍କ ଅଦାଲତରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡର ଆସିଛି, ଯେଉଁଥିରେ କି ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ନାଁକୁ ସାମିଲ କରାଯାଇ ଏଥର ମାହାଙ୍ଗା ଡବଲ ମର୍ଡର ଘଟଣାର ତଦନ୍ତ ଆଗକୁ ଯିବ। ଏବଂ ଯେହେତୁ ସେ ବିଧାୟକ, ତେଣୁ ସ୍ପେଶାଲ କୋର୍ଟରେ ହିଁ ତାଙ୍କର କେସ୍ଟା ଆଗକୁ ଯିବ। ତ ପୁରା ନ୍ୟାୟିକ ପ୍ରକ୍ରିୟା କ'ଣ ରହିଛି, ତାଙ୍କ ଏଗେନଷ୍ଟରେ କ'ଣ କ'ଣ ଦଫା ଆସିଛି, ଆଗକୁ ନ୍ୟାୟିକ ପ୍ରକ୍ରିୟା କ'ଣ ରହିବ, ଆମ ପାଖରେ ଏଇ କେସ୍ ଆଡଭୋକେଟ୍ ଯିଏ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, କ'ଣ କହିବେ, ଯେଉଁଭଳି ଭାବରେ ଏ କେସ୍ଟି ହେଇଛି, ବିଧାୟକଙ୍କର ନାଁ ସେଥିରେ ଆସିଛି, ନ୍ୟାୟିକ ପ୍ରକ୍ରିୟା କ'ଣ ରହିବ, ଆ ପରେ ପରେ କ'ଣ ସବୁ ପ୍ରକ୍ରିୟା ରହିବ?
ଆପରେ ନ୍ୟାୟିକ ପ୍ରକ୍ରିୟା ରହିବ ଏଥିପାଇଁ ଯେ ଯେହେତୁ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେଥିପାଇଁ ଏମଏଲଏ ମନ୍ତ୍ରୀମାନଙ୍କ ପାଇଁ ସ୍ପେଶାଲ ଡେଜିଗ୍ନେଟେଡ କୋର୍ଟ ଭୁବନେଶ୍ୱରରେ ରହିଛି, ଆଡିସନାଲ ସେସନ ଜଜ୍ ଭୁବନେଶ୍ୱର। ତେଣୁ ବର୍ତ୍ତମାନ କେସ୍ ଟିକେ ପଠେଇ ଦେଇଛନ୍ତି ଜେଏମଏଫସି ସାଲେପୁର, ସେଠି ବିଚାର ହେବା ପାଇଁ। ଏଇଟା ହେଉଛି ନ୍ୟାୟିକ ପ୍ରକ୍ରିୟା। ଅପରପକ୍ଷରେ ଆପଣମାନେ ସମସ୍ତେ ଜାଣିଥିବେ, କୋର୍ଟ ମାନ୍ୟବର ଜେଏମଏଫସି ସାଲେପୁର ତାଙ୍କ ନିର୍ଦ୍ଦେଶରେ ସେ 15/5, 15/9/2023ରେ ନିର୍ଦ୍ଦେଶ ଦେଇଛନ୍ତି, ଆଦେଶ କରିଛନ୍ତି ମଧ୍ୟ ଯେ ପ୍ରତାପ ଜେନାଙ୍କ ବିରୁଦ୍ଧରେ ସମ୍ପୂର୍ଣ୍ଣ ଭାବରେ prima facie evidence is well established against the accused Pratap Kumar Jena under section 302, 506, 120B IPC. And further perusal of the case record, it is found that Pratap Jena accused is now continuing as a MLA Mahanga constituency. For that reason only, as per the direction of the Honorable Court, the case was transferred to the designated court or special court, Additional Session Judge Bhubaneswar for trial.
ସାର୍, ଯେତେବେଳେ ଦୁଇ ଦୁଇ ଥର କୁହାଗଲା, ଏଇ ଘଟଣା ଯେତେବେଳେ କେସ୍ ମଗାଗଲା ଏବଂ ପୁଲିସର ଇନଭେଷ୍ଟିଗେସନ ରିପୋର୍ଟ ଦିଆଗଲା, ପ୍ରତାପ ଜେନାଙ୍କ ନାଁକୁ କାଟି ଦିଆଗଲା ଏବଂ ପ୍ରୋଟେଷ୍ଟ ପିଟିସନ ମଧ୍ୟ କରାଯାଇଥିଲା।
କର୍ଣ୍ଣକାନ୍ତ
ପରବର୍ତ୍ତୀ ପର୍ଯ୍ୟାୟରେ ସିଡି କଲଫର ହେଲା ଏବଂ ସିଡି କଲଫର ପରେ ଯେଉଁଭଳି ଭାବରେ ସାକ୍ଷୀ ଗ୍ରହଣ କଲା ପରେ ଏ ଘଟଣା ସାମ୍ନାକୁ ଆସିଲା ଏବଂ ଯେହେତୁ ଆଗକୁ ପ୍ରକ୍ରିୟା ଯିବ, ପୁଲିସ ହାତରେ ମଧ୍ୟ ଅନେକ ଆହୁରି ତଥ୍ୟ ରହିଛି, ମୁଁ ଭାବୁଛନ୍ତି ନ୍ୟାୟିକ ପ୍ରକ୍ରିୟାରେ ଇଏ ଠିକ୍ ହେବ ଏବଂ ପୁଲିସ ଉପରେ ଭରସା ରହିଛି?
ଏଠୁ ଓଟିଭିରେ ଦଉଛି, ଓଟିଭି ଦେଶୀ ଦଉଛି।
କାରଣ ଆପଣମାନେ ଦେଖିବେ, ଯେତେବେଳେ ମାନ୍ୟବର ଜେଏମ୍ଏଫସି ସାଲେପୁର ନିର୍ଦ୍ଦେଶ ଦେଇଥିଲେ ଏବଂ ସିଡିଆର କଲଫର କରାଯାଇଥିଲା, ସେ ସିଡିଆରରୁ ସମସ୍ତ ତଥ୍ୟ ଉନ୍ମୋଚନ ହେଇଛି ଯେ ମନ୍ତ୍ରୀଙ୍କର ପ୍ରାଇଭେଟ ସେକ୍ରେଟାରୀ ଯିଏ ଅଛନ୍ତି ଉମାଶଙ୍କର ବିଶ୍ୱାଳ, ନା ତାଙ୍କର ବାପି ବିଶ୍ୱାଳ, ସେ ବହୁବାର ଧରିକିରି ଯୋଉ ମୁଦାଲାମାନେ ଆବସ୍କଣ୍ଡେଡ ଥିଲେ ସେମାନଙ୍କ ସହିତ ମର୍ଡର ପୂର୍ବରୁ ଏବଂ ମର୍ଡର ପରେ ମଧ୍ୟ ଏବଂ ମର୍ଡର ଦିନ ମଧ୍ୟ ବହୁବାର କଥା ହେଇଛନ୍ତି ଫୋନରେ। କେବଳ ସେତିକି ନୁହେଁ, ତତ୍କାଳୀନ ଚେୟାରମ୍ୟାନ ଯିଏ ଥିଲେ ଶରତ ନାୟକ, ବର୍ତ୍ତମାନ ଯିଏ କେସ୍ରେ ଜେଲରେ ଯାଇଥିଲେ ଏବଂ ବେଲ୍ ହେଇକିରି ଆସିଛନ୍ତି, ସେ ବି ମଧ୍ୟ ସମ୍ପୃକ୍ତ ଥିଲେ।
ଏମାନଙ୍କର ଅଡୁଆ ବଢିପାରେ ସାର୍ ଭବିଷ୍ୟତରେ?
ହେଇପାରେ, କହିହେବନି।
ନିଶ୍ଚିତ ଭାବରେ ଯାହା ସେ ସୂଚନା ଦେଉଥିଲେ, ଯେହେତୁ ସିଡି କଲଫର ଯେତେବେଳେ କରାଗଲା ଏବଂ ସିଡି ଡିଟେଲ୍ସ ଆସିଲା, ଯେହେତୁ ପ୍ରତାପ ଜେନା ସେମାନେ।
ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେମିତି କହୁଥିଲେ, ଏ ସମ୍ପର୍କିତ ସବୁ ମାମଲାର ଯେଉଁ ସ୍ଥାନାନ୍ତର କରାଯାଇଛି ଭୁବନେଶ୍ୱର କୋର୍ଟକୁ ଆଉ ଯେଉଁ ସବୁ ଦଫା ଲାଗିଛି ତାହା ନିହାତି ଚିନ୍ତାର ବିଷୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା।